ସୀମା ଟପିଲା ଇସ୍କନର ମନମାନି, ପୁଣି କଲେ ଅଦିନିଆ ରଥଯାତ୍ରା। ତେବେ ବିଦେଶରେ ଏଭଳି ଅଦିନିଆ ରଥଯାତ୍ରାକୁ ବିରୋଧ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ପୂର୍ବତନ ପରିଚାଳନା କମିଟିର ସଦସ୍ୟ ସୁଦର୍ଶନ ପଟ୍ଟନାୟକ। ଏନେଇ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଆଲୋଚନା କରିଛନ୍ତି।
ନାଇଁ, ମୁଁ ଅଲଗା ଆସିଥିଲି। ମୁଁ ଆସିଥିଲି ଅନରେବୁଲ୍ CM ସାର୍ଙ୍କୁ ଦେଖା ହେବା ପାଇଁ ଏବଂ ଜଣାଇବା ପାଇଁ ଯେ ଯେଉଁ ଅଲଗା ଡେଟ୍ରେ ଇସ୍କନ ତରଫରୁ ରଥଯାତ୍ରା କରାଯାଉଛି ସାରା ବିଶ୍ୱର ଅଲଗା ଅଲଗା ଜାଗାରେ, ଏବଂ ସମସ୍ତେ କହିଲା ପରେ ବି ମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି, ଗଜପତି ମହାରାଜ ମଧ୍ୟ କହିଛନ୍ତି, ସେ ବାରମ୍ବାର କହିଛନ୍ତି, କିନ୍ତୁ ତାପରେ ବି ଅଦିନିଆ ରଥଯାତ୍ରା କରାଯାଉଛି। ବର୍ତ୍ତମାନ ମୁଁ ସବୁ ଯେଉଁ ସୋସିଆଲ ମିଡ଼ିଆର ତଥ୍ୟ ଆଣିଥିଲି, ଅନରେବୁଲ୍ CM ସାର୍ଙ୍କୁ ଦେଖେଇଲି କେମିତି ଭାବରେ ଆଗକୁ ଜୁଲାଇ ମାସରେ, ଅଗଷ୍ଟ ମାସରେ ସବୁ ରଥଯାତ୍ରା ବିଭିନ୍ନ କଣ୍ଟ୍ରି ମାନଙ୍କରେ ରଖାଯାଇଛି ମହାପ୍ରଭୁଙ୍କର। ତ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ଯେ ଇସ୍କନକୁ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଧାର୍ମିକ ଇଏ ଅଛି ତାକୁ ପ୍ରଚାର ପ୍ରସାର କରୁଛନ୍ତି, ତାକୁ ଆମେ ବହୁତ ସ୍ୱାଗତ କରୁଛୁ। କିନ୍ତୁ ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପର୍ଟିକୁଲାର ଡେଟ୍ ଅଛି, ଯେଉଁ ଡେଟ୍ରେ ରିଚୁଆଲ୍ସ ହେବା କଥା, ତାକୁ ଯେତେବେଳେ ଆମର ଶ୍ରୀମନ୍ଦିର ତରଫରୁ ବାରମ୍ବାର କୁହାଗଲାଣି, କାହିଁକି ତାକୁ ଇଗ୍ନୋର କରି କରୁଛନ୍ତି?
ଇସ୍କନ ପକ୍ଷରୁ ଯେଉଁଭଳି ଭାବରେ ଅନ୍ୟ ଦିନରେ ରଥଯାତ୍ରା ଆୟୋଜନ କରାଯାଉଛି, ତାପରେ ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରି ନିନ୍ଦା ମଧ୍ୟ କରିଛନ୍ତି ଶ୍ରୀ ପଟ୍ଟନାୟକ। ସେ ଲେଖିଛନ୍ତି, ପୁଣି ଥରେ ଇସ୍କନ ଦ୍ୱାରା ଆଫ୍ରିକାରେ ଶ୍ରୀଜଗନ୍ନାଥ ରଥଯାତ୍ରା ପାଳନ ହୋଇସାରିଥିବା ଦେଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶ୍ରୀଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଓ ଭକ୍ତମାନଙ୍କର ଏତେ ଅନୁରୋଧ ପରେ ବି ମହାପ୍ରଭୁ ଜଗନ୍ନାଥଙ୍କର ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ପବିତ୍ରତାକୁ ବଜାୟ ରଖିବା ପାଇଁ ରଥଯାତ୍ରା ପାଇଁ ନିର୍ଦ୍ଧାରିତ ତାରିଖଗୁଡ଼ିକୁ ଇସ୍କନ ପୁଣି ଥରେ ବିଚ୍ୟୁତ କରିଛି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ମୋର ଗୋଟେ ମନ ଭିତରେ ଜଣେ ଭକ୍ତ ହିସାବରେ, ଜଣେ କଳାକାର ହିସାବରେ ଗୋଟେ କୋଶ୍ଚିନ୍ ଆସୁଛି, ଜନ୍ମାଷ୍ଟମୀଟା ଯେଉଁ ଡେଟ୍ରେ କରାଯାଉଛି, କିଏ ରାଜି ହେବେ କି ଜନ୍ମାଷ୍ଟମୀ ଆଉ ଗୋଟେ ଡେଟ୍ରେ କରିବା ପାଇଁ? ତ ଜନ୍ମାଷ୍ଟମୀ ସେଇ ଇସ୍କନ ତରଫରୁ ଜନ୍ମାଷ୍ଟମୀ ଅଲଗା ଡେଟ୍ରେ କରିପାରିବେ, ତ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାକୁ କାହିଁ ଅଲଗା ଡେଟ୍ରେ କରାଯାଉଛି, ଯାହାକି ଏତେ ଭକ୍ତଙ୍କ ମନରେ ଗୋଟେ ବହୁତ ବଡ଼ କ୍ଷୋଭ ସୃଷ୍ଟି କରୁଛି। ତେଣୁକରି ମୁଁ ଅନରେବୁଲ୍ CM ସାର୍ଙ୍କୁ ରିକ୍ୱେଷ୍ଟ କଲି ଏବଂ ଦେଖେଇଲି କେଉଁ କେଉଁ ଦେଶରେ କେମିତି ଭାବରେ ସବୁ ଅଲଗା ଅଲଗା ଡେଟ୍ରେ ରଥଯାତ୍ରା କରାଯାଉଛି, ଏବଂ ଆମକୁ ନିହାତି ଭାବରେ ଇସ୍କନ ସହିତ ଗୋଟେ ଷ୍ଟ୍ରଙ୍ଗଲି ଡିସ୍କସନ୍ କରିବା ଦରକାର, କାରଣ ସିଏ ଆସିକିରି ଅଲରେଡ଼ି ଡିସ୍କସନ୍ କରିଥିଲେ ମାର୍ଚ୍ଚ ମାସରେ ବୋଧେ ମୋତେ ଯାହା ଲାଗୁଛି, କିନ୍ତୁ ତାପରେ ବି ବର୍ତ୍ତମାନ ସୁଦ୍ଧା ସେଇ ଜିନିଷ ରଥଯାତ୍ରା କରାଯାଉଛି, ମନା କରିବା ସତ୍ତ୍ୱେ ବି କରୁଛନ୍ତି।
ପୂର୍ବରୁ ମଧ୍ୟ ବିଦେଶରେ ଥିବା ଇସ୍କନରେ ମନ ଇଚ୍ଛା ମହାପ୍ରଭୁଙ୍କ ରଥଯାତ୍ରା ଅଦିନିଆ ଭାବେ କରାଯାଉଥିବାର ଦୃଷ୍ଟାନ୍ତ ରହିଛି। ବିଦେଶରେ ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ପୂର୍ବରୁ ଇସ୍କନର ଅନ୍ତର୍ଜାତୀୟ ସଂଗଠନକୁ ଅବଗତ କରାଯିବ ବୋଲି ଭାରତର ଇସ୍କନ ମୁଖ୍ୟ କହିଥିଲେ। ହେଲେ ଦୁର୍ଭାଗ୍ୟର ବିଷୟ ଯେ ଅଦିନିଆ ରଥଯାତ୍ରା ଆୟୋଜନ ନେଇ ଜଗନ୍ନାଥ ପ୍ରେମୀଙ୍କ ବିରୋଧ ସତ୍ତ୍ୱେ ଏବଂ ବାରମ୍ବାର ଅନୁରୋଧ ସତ୍ତ୍ୱେ ଇସ୍କନ ଏହାକୁ ଗ୍ରହଣ ନ କରିବା ଜଗନ୍ନାଥ ପ୍ରେମୀଙ୍କ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ପ୍ରତିବର୍ଷ ରଥଯାତ୍ରା ଆୟୋଜନ ନେଇ ଏକ ନିର୍ଦ୍ଦିଷ୍ଟ ତିଥି ଥିବାବେଳେ ଏହାକୁ ଇସ୍କନ ନ ମାନିବା ଜଗନ୍ନାଥ ସଂସ୍କୃତିକୁ ଅପମାନ ବୋଲି ଅଭିଯୋଗ ମଧ୍ୟ ହେଉଛି। ଏହାକୁ କିପରି ବନ୍ଦ କରାଯିବ ସେଥିପ୍ରତି ଗୁରୁତ୍ୱ ଦେବାକୁ ପଦ୍ମଶ୍ରୀ ସୁଦର୍ଶନ ଅନୁରୋଧ କରିଛନ୍ତି।